କୋରାପୁଟ ମେଡିକାଲରେ ବିଜେଡିର ଟିମ୍। ଭୁଲ ଇଞ୍ଜେକ୍ସନ ନେଇ ୬ ରୋଗୀଙ୍କର ମୃତ୍ୟୁ ଅଭିଯୋଗ ପରେ ସ୍ଥିତି ଅନୁଧ୍ୟାନ ପାଇଁ ମେଡିକାଲରେ ପହଞ୍ଚିଛନ୍ତି ବିଜେଡିର ଟିମ୍। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ତଦନ୍ତ ରିପୋର୍ଟ କ'ଣ ଆସିଛି, ଏସବୁର ଅନୁଧ୍ୟାନ କରିଛନ୍ତି ବିଜେଡି ନେତା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଇସିୟୁରେ ପହଞ୍ଚି ରୋଗୀ ସେବା ଦେଖିବା ସହିତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି। ବିଜେଡିର ପୂର୍ବତନ ସାଂସଦ ଝିନ ହିକାକାଙ୍କ ନେତୃତ୍ୱରେ କୋରାପୁଟ, ପଟାଙ୍ଗୀ, ଲକ୍ଷ୍ମୀପୁର ପୂର୍ବତନ ବିଧାୟକଙ୍କ ସହ ଜିଲ୍ଲାସ୍ତରୀୟ ନେତାମାନେ ଉପସ୍ଥିତ ଥିଲେ।
ଏଠି ଯାହା ଅନୁଧ୍ୟାନ କଲୁ, ଯେ ଦିନେ ଥିଲା ଜାତୀୟ ସ୍ତରରେ ପ୍ରଥମ ପୁରସ୍କାର ପାଇଥିଲା ଏ ମେଡ଼ିକାଲ କଲେଜ, ସେ ମେଡ଼ିକାଲ କଲେଜ ଆଜି ମରଣ ଯନ୍ତ୍ରରେ ପହଞ୍ଚିଛି। ଆମେ ଅନୁରୋଧ କରୁଛୁ, ସୁପରିଟେଣ୍ଡେଣ୍ଟଙ୍କୁ ବି କହିଛୁ ଯେ ଏପରି ପରିସ୍ଥିତି ଆମ ଜିଲ୍ଲାରେ ଅବିଭକ୍ତ କୋରାପୁଟବାସୀଙ୍କ ପାଇଁ ନ ହଉ, ଯେ ଭବିଷ୍ୟତରେ ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ପାଇଁ ଏ କୋରାପୁଟ ମେଡ଼ିକାଲ କଲେଜ ପୁରସ୍କୃତ ହୋଇଥିଲା, ଆଜି ମରଣ ଯନ୍ତାରେ ପଡ଼ୁଛି, ସେ ପରିସ୍ଥିତି ନ ଆସୁ।
ଭିନ୍ନ ଭିନ୍ନ ପ୍ରକାର ରୋଗକୁ ଗୋଟେ ପ୍ରକାର ଇଞ୍ଜେକ୍ସନ ଦେଇ ୬ ଜଣକୁ ଜୀବନ ଚାଲିଯାଇଛି। ତେଣୁକରି ଦୁଃଖଦାୟକ ଘଟଣା, ଆକୁ ଯାଞ୍ଚ କରାଯାଉ। ଯେଉଁମାନେ ମଧ୍ୟ ଆର ଦୋଷୀ ଅଛନ୍ତି ତାକୁ କଠୋର ଦଣ୍ଡ ଦିଆଯାଉ। ଆଉ ସରକାର ଆକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଜାଗ୍ରତ ରୁହନ୍ତୁ, ଗରିବ ଲୋକମାନଙ୍କର ଜୀବନ କେବେ ନେବା ପାଇଁ ଚେଷ୍ଟା ନ କରନ୍ତୁ।